ସୌନ୍ଦର୍ଯ୍ୟରେ ଭରା ଓଡିଶାରେ ବିଭିନ୍ନ ଅଞ୍ଚଳରେ ଲୁକାୟିତ ଅବସ୍ଥାରେ ପଡିରହିଛି ଅନେକ ସ୍ଥାନ। ସେ ସବୁକୁ ଲୋକଲୋଚନକୁ ଆଣିବା ସହିତ କେଉଁଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯାଇପାରିବ, ସେ ନେଇ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଚଳିତ ବଜେଟରେ ମଧ୍ୟ ରାଜ୍ୟରେ ପର୍ଯ୍ୟଟନ ସ୍ଥଳର ଉନ୍ନତି ପାଇଁ ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦିଆଯାଇଛି, ଯେଉଁଥିପାଇଁ ତତ୍ପର ହୋଇଉଠିଛନ୍ତି ଓଡିଶା ସରକାର ଓ ତାଙ୍କ ନେତୃତ୍ୱମାନେ। ପ୍ରକୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ। ଏହାକୁ ଓଡ଼ିଶାର ହିମାଳୟ କୁହାଯାଏ। ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏହା ସମୁଦ୍ର ପତନଠାରୁ 5000 ଫୁଟ ଉର୍ଦ୍ଧ୍ୱରେ ଅବସ୍ଥିତ। ମହାନଦୀଠାରୁ ଗୋଦାବରୀ ମଧ୍ୟବର୍ତ୍ତୀ ପାର୍ବତୀୟ ଅଞ୍ଚଳ ମହେନ୍ଦ୍ର ଅଞ୍ଚଳ ଭାବରେ ଖ୍ୟାତ। କିନ୍ତୁ ଏହି ମହେନ୍ଦ୍ରଗିରିକୁ ଅଣଦେଖା କରାଯାଇ ଅବହେଳିତ ଅବସ୍ଥାରେ ଛାଡ଼ି ଦେଇଛନ୍ତି ପୂର୍ବ ସରକାର। ନା ଉନ୍ନତି ହୋଇଛି, ନା ପଦକ୍ଷେପ ନିଆଯାଇଛି। ତେଣୁ ସରକାର ପରିବର୍ତ୍ତନ ହେବା ପରେ ଏଥିପ୍ରତି ଧ୍ୟାନ ଦେଇ ଏହାର ଉନ୍ନତି କରିବା ଲକ୍ଷ୍ୟକର ଏକ ନେତୃମଣ୍ଡଳୀ ଏହାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ଗସ୍ତ କରିଥିଲେ। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା ପ୍ରମୁଖ ଏ ଦିଗରେ ଆଗକୁ ବଢ଼ିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ଏହାକୁ ତୀର୍ଥସ୍ଥଳୀରୁ କିଭଳି ଭାବରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯିବ, ସେ ନେଇ ପ୍ରସ୍ତାବ ରଖିବେ ବିଧାୟକ।
ମହେନ୍ଦ୍ରଗିରି ପର୍ଯ୍ୟଟନ ସ୍ଥଳୀ କରିବାକୁ ହେବନି, ତାକୁ ତୀର୍ଥ କ୍ଷେତ୍ରରେ ତାକୁ ନାମିତ କରିବା ପାଇଁ ମୁଁ ସ୍ଥାନୀୟ ବିଧାୟକ ଭାବରେ ଅନୁରୋଧ କରିଛି। ବିଭିନ୍ନ ପ୍ରକାର ଆସିବାଠୁ ଯିବାଠୁ, ବସ୍ ଗମନାଗମନଠୁ ଆରମ୍ଭ କରି ଟ୍ରାକ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବ।
ଏଥିସହିତ ରୋପୱେ ଭଳି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ଏବଂ ବିଶଲ୍ୟକରଣୀ, ଚିତାପରୁ ଓ ଭ୍ରମରମାରୀ ଭଳି ଅତି ମୂଲ୍ୟବାନ ଔଷଧୀୟ ବୃକ୍ଷର ମଧ୍ୟ ସୁରକ୍ଷା କରିବାକୁ ହେବ। ମହେନ୍ଦ୍ରଗିରିକୁ ଆସିବା ପାଇଁ ସୁଗମ ପଥର ବ୍ୟବସ୍ଥା କରାଗଲେ ଏହାର ସୌନ୍ଦର୍ଯ୍ୟ ଓ ଐତିହ୍ୟ ସାରା ଦେଶରେ ପ୍ରଚାର ପ୍ରସାର ହେବ।
ଏ କ୍ଷେତ୍ର ଆଜି ପର୍ଯ୍ୟନ୍ତ କାହିଁକି ଡେଭଲପ ହେଇପାରିନାହିଁ? ଇଏ ତ ଆହୁରି ଆଗକୁ ଯିବା କଥା। ଇଏ ସାରା ଭାରତବର୍ଷରୁ ମୁଁ ଭାବୁଛି, ଯଦି ଇଏ ସବୁଆଡ଼େ ଯଦି ଖ୍ୟାତି ହେଇଯାଇଥାନ୍ତା, ଆଜି ପର୍ଯ୍ୟନ୍ତ ଏତେ ଲୋକ ଆସିଥାନ୍ତେ ଆ ପାଖକୁ, ମାନେ ଆମେ କଳ୍ପନା କରିପାରିନଥାନ୍ତେ।
ଆପଣମାନେ ମଧ୍ୟ ଏଇ ଜାଗାର ମାହାତ୍ମ୍ୟ ବାହାରକୁ ନେବାକୁ ପଡ଼ିବ। ନେଲେ ଯାଇକି ଏଇ ଯୋଉ ଭାରତ ବର୍ଷରେ, ସାରା ପୃଥିବୀରେ ଏଇ ଯୋଉ ଏଇଭଳିଆ ଜାଗା ଏଠିକି ଆସିଲା ପରେ ସମସ୍ତେ ଅନୁଭୂତ କରୁଛନ୍ତି ଯେ ଏଇ ଜାଗାର କିଛି ମାହାତ୍ମ୍ୟ ରହିଛି। ତେଣୁ ଆମେ ସମସ୍ତେ ମିଳିମିଶିକି ଦଳମତ ନିର୍ବିଶେଷରେ
ଯାହାଫଳରେ ଅନେକ ସଂଖ୍ୟାରେ ତୀର୍ଥଯାତ୍ରୀମାନେ ଏଠାକୁ ଆସିବାକୁ ମନ ବଳାଇବେ। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।